ତ ଇଣ୍ଡିଆନ୍ କରେନ୍ସିରେ ଯଦି ମୁଁ 1500 ଏବେ କନଭର୍ଟ କରିବି, ସେଟା 1 ଲାଖ ଏବୋଭ ହିଁ ହବ। କଲୁ, ବଟ୍ ଆମର ଯେମିତି ସେ ତଳେ ରଖିଦେଇକି ଲୁଗାଟା, ତାପରେ ଆଇରନ୍ ଏମିତି ଘଷି ଦବ, ଘଷି ଦବ। ଆକ୍ଚୁଆଲି ଗୋଟେ କଥା କହନ୍ତିନି, ଅତି ବୁଦ୍ଧିରେ କାଉ ଆପଣ ପୂରଣ କରିବେ। Hi guys, good morning, welcome to new vlog. ମୁଁ ହେଉଛି ମିଷ୍ଟର JKR। ଆଜି ହେଉଛି 20th July. ତ ଏବେ ସକାଳ 9:30। ତ ଏଇଠି ଗୋଟେ ଟିକେ କାମ ଅଛି ଆମର, ଜଷ୍ଟ ଜଣେ ଘରକୁ ଟିକେ ଯିବୁ, ଅଧଘଣ୍ଟା ଭିତରେ ଆସିବୁ। ଆସିଲେ ଅଫିସ କାମ ଷ୍ଟାର୍ଟ ହବ।
Where is my slipper?
Where is your slipper? Nation wants to know. ଆଜି ଗୋଟେ ବଢ଼ିଆ ଜିନିଷ ଉପରେ କଥା ହେବା। ଆମର ରିଆଟାରେ ଆମେ ଯେଉଁ ରହୁଛୁ, କେମିତି କ'ଣ ରେଣ୍ଟ ଦେଉଛୁ, କେତେ କ'ଣ ଲାଷ୍ଟ 2.5 ଇୟର୍ ହେଇଗଲାଣି, ଏଠି କେମିତି କ'ଣ ଆମେ ଇଏ କରୁଛୁ। ତ ଆସିଲେ ସେ ବିଷୟରେ କଥା ହେବା, ହେଲା?
Let's go, we are late.
ତ ଆମେ ଚାଲିଲୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଚାଲ।
One hour later.
ଏବେ ଆସିଗଲୁ କାମଟା ସାରିକି। ତ 10ଟା 2 ହେଇଗଲାଣି। ଏବେ ଜଷ୍ଟ ଯାଇକି ଲ୍ୟାପଟପ୍ଟା ଅନ୍ କରିବା, 10ଟା ବେଳେ ଅଫିସ୍ ଷ୍ଟାର୍ଟ ହୁଏ। ତ ଏବେ କାମଟା ଷ୍ଟାର୍ଟ କରିବା। ଆଜି ଏତେ କିଛି କଲ୍ ନାହିଁ, ଅଳ୍ପ ଅଳ୍ପ ଅଛି, ବଟ୍ କାମ କିଛି ଅଛି।
ଏତେ କିଛି କଲେ ଅଳ୍ପ ଅଳ୍ପ ଅଛି।
ଅଳ୍ପ ଅଛି ମାନେ ଯେମିତି ଅଧିକା କଲ୍ ନାହିଁ।
भावनाओं को समझो।
ଭାବନାକୁ ସମଝ, ହେଲା?
କଦର କର।
ତ ଆମର ଲଞ୍ଚ ପ୍ଲେଟ୍ ଏବେ ରେଡ଼ି। ତ ରୁଟି ହେଇଛି, ଭେଣ୍ଡି ଭଜା, ବିନ୍ସ ଭଜା, ଦହି। ତ ଏବେ ଲଞ୍ଚ କରିଦିଆହବ। ଆଉ ଲଞ୍ଚ କରିସାରିଲା ପରେ ଆଉ ଯାହା କାମ ହେବ। ଲଞ୍ଚ କରିବା ଟାଇମଟା ଆମର ସବୁବେଳେ ପରଫେକ୍ଟ। ଏବେ ହେଇଯାଇଛି 1:20। ତ ଏବେ ଆରାମସେ ଟିକେ ଖାଇଦେବା। ତ ଖାଇବାଟା ଏବେ ହବ ଅଫିସ ଟେବୁଲ ପାଖରେ, ବାକି ଚିକେନ ମଟନ ଭିଡ଼ିଓ ଦେଖି ଦେଖି ଖିଆ ହବ, କାରଣ ଯେଉଁଦିନ ଭେଜ୍ ହେଇଥାଏ ମାନେ ମୁଁ ଚିକେନ ମଟନ ଭିଡ଼ିଓ ଦେଖିକି ଖାଇଦିଏ।
ମସ୍ତ ପ୍ଲାନିଂ।
ଯେମିତି ଜଇ କରିନଥିଲା, କୁକୁଡ଼ାକୁ ଉଳେଇ ଦେଇକି ଖାଇଥିଲା, ସେମିତି। ତ ଏଇଠି କାମ କରାହବ, ଏଇଠି ଖିଆ ହବ। ପାଣି ବୋଟଲ ଏଇଠି ରେଡ଼ି। ତ ଆପଣମାନେ ଲଞ୍ଚ କରିକି ଆସନ୍ତୁ, ହେଲା? ତ ଏବେ 6ଟା ହେଇଗଲାଣି। ଅଫିସ କାମ କଲ୍ ଫଲ୍ ଫାଇନାଲି ସରିଗଲା। ତ ଯେମିତି କେତେଜଣ ମୋତେ ଇନଷ୍ଟାରେ ମେସେଜ କରିଥିଲେ କି କେଉଁଠି ଆମେ ରହୁଛୁ ଆଉ ଯେଉଁ ଏରିଆରେ ରହୁଛୁ ସେଠି କେମିତି ରେଣ୍ଟ, କେମିତି ଘର, ସେ ବିଷୟରେ ଇଏ କରିବାକୁ। ତ ଆମେ ଏଇଠି ଯେଉଁଠି ରହୁଛୁ ଟେକ୍ସାସରେ ଅଷ୍ଟିନ୍ ଇଏରେ। ତ ଏଇଟା ଯେଉଁ କମ୍ୟୁନିଟି ଏଇଠି ଅଛି, ଏରିଆଟା, ତାକୁ ଲୋକାଲିଟି ସେଟାକୁ କହୁଛନ୍ତି ରିଆଟା ବୋଲି। ତ ଏଇ ରିଆଟାରେ ଅଲରେଡ଼ି ବହୁତ ଗୁଡ଼ା କମ୍ୟୁନିଟି ଅଛି, ଯେମିତି ଆରାଉଡ଼ ଆମେ ଯେଉଁଟା ରହୁଛେ, ସେମିତି ପାଖାପାଖି ଅଲଗା ବି ଅଛି। ଆଉ ଗୋଟେ ଗୋଟେ କମ୍ୟୁନିଟିରେ ବହୁତ ଗୁଡ଼ା ଆପାର୍ଟମେଣ୍ଟସ୍ ଅଛି, ବିଲ୍ଡିଂ। ସେ ବିଲ୍ଡିଂ ଭିତରେ ପୁଣି 1 BHK, 2 BHK ଏଇ ଟାଇପ୍ର ଅଛି। ତ ଡିଟେଲ୍ସ ମାନେ ଆପାର୍ଟମେଣ୍ଟର ଆମେ ଯେଉଁଟା ରହୁଛୁ ଆମେ, ସେଇଟା ହେଉଛି 1 BHK। ତ 1 BHKରେ କେମିତି କ'ଣ ଅଛି ଯଦି ଦେଖିବାକୁ ଚାହୁଁଛନ୍ତି, ଅଲରେଡ଼ି ଆମେ ଗୋଟେ ଭିଡ଼ିଓ କରୁଛୁ ରୁମ୍ ଟୁର୍ର। ତ ଦେଖନ୍ତୁ, ଅଲରେଡ଼ି ସେ ଆଇ ବଟନ୍ରେ ଆସୁଥିବ, ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଏଇ ରିଆଟାଟା ସବୁଠୁ ଓଲ୍ଡ ବୋଲି ଏଠି କହୁଛନ୍ତି। ମୁଁ ଏଠି ନେଇଥିଲି ଷ୍ଟାର୍ଟିଂରେ, କାରଣ ଏଇଠି ପାଖାପାଖି ଆମର ଅଫିସ୍ ଥିଲା। ତ ରିଆଟାଟା ପ୍ରାୟ ବହୁତ ଲୋକ ଯେଉଁମାନେ ଆସୁଛନ୍ତି ଅଷ୍ଟିନକୁ, ସେମାନେ ଫାଷ୍ଟ ସର୍ଚ୍ଚ କରନ୍ତି ଏଇଟା କି ରିଆଟାରେ ଘର ମିଳୁଛି କି ନାହିଁ ଆଉ କେମିତି କ'ଣ ଅଛି ରେଣ୍ଟ। ତ ମେନଲି ଆଜି ଆମେ ଦେଖିବା ଯେ ରେଣ୍ଟ ଆମେ କେମିତି କ'ଣ ଦେଉଛେ। ତ ଆଗେ ଯେବେ ଆମେ 2020ରେ ଏଠିକି ଆସିଲୁ, ଫେବୃଆରୀରୁ ଆମେ ଷ୍ଟାର୍ଟ କରିଥିଲୁ, ମାର୍ଚ୍ଚ ଫାଷ୍ଟରୁ ଆମର ଲିଜ୍ ଷ୍ଟାର୍ଟ ହେଇଥିଲା। ତ ସେତେବେଳେ ଏଠି ବେସ୍ ଫେୟାରଟା ଥିଲା $1123। ତାପରେ ଆଡ଼ିସନାଲ୍ ଚାର୍ଜ $80 ପାଖାପାଖି ପଡ଼ୁଥିଲା। ତାପରେ ହେଉଥିଲା 1200 ପାଖାପାଖି ଆସୁଥିଲା। ସେଇଟା ହେଉଛି 2020ରେ ମୁଁ କହୁଛି। ତ ମାନେ ଏଠି ଯେଉଁ ସବୁ ଫେସିଲିଟିଜ୍ ଅଛି, ଯେଉଁଟାକି ଆମେନିଟିଜ୍ ଅଛି, ଯେମିତି ମାନେ ଆପଣଙ୍କର ରୁମ୍ରେ ଯେମିତି ୱାସର ଡ୍ରାୟରଠୁ ଷ୍ଟାର୍ଟ କରିକି ବାହାରେ ଭଲିବଲ କୋର୍ଟ ହଉ, ଜିମ୍ ହଉ ଆଉ ସୁଇମିଂ ପୁଲ୍ ହଉ, ସେସବୁ ଆମେନିଟିଜ୍କୁ ଦେଖିଲେ ସେତେବେଳେ ରେଣ୍ଟଟା ଠିକ୍ଠାକ୍ ଥିଲା, କାରଣ ବାକି ଆଡ଼େ ଟିକେ କମ୍ ଥିଲା, ଏଠି ଅଧିକା ଥିଲା, ବଟ୍ it's okay. ତ ଯଦି କ'ଣ କ'ଣ ସୁବିଧା ଅଛି ଦେଖିବା ପାଇଁ ଚାହୁଁଛନ୍ତି ଆଉ ଜାଣିବା ପାଇଁ ରିଆଟା ଆପାର୍ଟମେଣ୍ଟରେ, ଗୋଟେ ଭିଡ଼ିଓଟା ଆମେ କରିଥିଲୁ ଯେ ରିଆଟା ବାହାରେ କ'ଣ କ'ଣ ଏଠି ସବୁ ଆମେନିଟିଜ୍ ଅଛି। ଦେଖନ୍ତୁ, ସେ I ବଟନ୍ରେ ଆସୁଥିବ, ସେଠି କ୍ଲିକ୍ କଲେ ଦେଖିପାରିବେ। ତ ସେତେବେଳେ ଆମେ ବର୍ଷେ ପରେ ଆମେ ଯେତେବେଳେ ରିନ୍ୟୁ କଲୁ ପୁଣି 2021ରେ ମାର୍ଚ୍ଚ, ଆମେ ଫାଷ୍ଟ 14 ମାସ ନେଇଥିଲୁ, ତ ଏପ୍ରିଲ ମେରେ ପୁଣି ଆଉଥରେ ରିନ୍ୟୁ କରିବାକୁ ପଡ଼ିଲା। ତ ସେତେବେଳେ ବେସ୍ ରେଣ୍ଟଟା ଯେଉଁଟା ସେଟା 1123ରୁ ବଢ଼ିକି 1146, $1146 ହେଇଗଲା। ତା ଉପରେ ଯେଉଁ ଆଡ଼ିସନାଲ୍ ଚାର୍ଜଟା ସେତେବେଳେ 100+ ହେଇଗଲା, 128 ଆରାଉଣ୍ଡ ଆସୁଥିଲା ସେତେବେଳେ। ତ ଟୋଟାଲ୍ ଚାର୍ଜେସଟା ସେତେବେଳେ 1274, ତ ଆରାଉଣ୍ଡ 1300 ଥିଲା, ସେ 1 BHK କଥା ମୁଁ କହୁଛି। ତ ତଥାପି ଆମେ ସେତେବେଳେ ଚେଞ୍ଜ କରିନଥିଲୁ, କାରଣ ତଥାପି ରିଆଟାଟା ଟିକେ ଯଦିଓ ଏକ୍ସପେନ୍ସିଭ୍ ଲାଗୁଥିଲା, କାରଣ ଏଇଠି ଯେଉଁ ତାର ଲୋକାଲିଟିଟା ଟିକେ ଭଲ ଲାଗେ, କାରଣ ବହୁତ ସ୍ପେସିୟସ୍ ଲାଗେ, ବାହାରକୁ ବାହାରିବେ ଚାଲିବା ପାଇଁ ବାହାରେ ଅଛି। ଯେମିତି ମୁଁ ବହୁତ ଗୁଡ଼ା ଭ୍ଲଗ୍ରେ ଅଲରେଡ଼ି ଦେଖେଇଛି, ଯଦି ଦେଖିବେ ମୁଁ ଯେଉଁଟା ୱାକ୍ କରିବାକୁ ଆମେ ଯାଉ, ଆଉ ବହୁତ ଗୁଡ଼ା ସୁବିଧା ବି ଥାଏ। ଆଉ ଇଣ୍ଡିଆନ୍ସ ବହୁତ ଏଠି ରହୁଛନ୍ତି, ସେଇଟା ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ। ଆପଣ ବାହାରକୁ ବାହାରି ଯିବେ, ସେଠି ମାନେ କେଉଁ ଗୋଟେ ଇଣ୍ଡିଆନ୍ ମାର୍କେଟକୁ ପଶିଲା ଭଳିଆ ଲାଗିବ। ଇଭିନିଂରେ ଯେତେବେଳେ ୱାକ୍ କରିବାକୁ ଯିବେ, ବହୁତ ଲୋକ ମାନେ ପ୍ୟାରେଣ୍ଟସ୍ ମାନେ ଷ୍ଟାର୍ଟ କରିକି ତାଙ୍କର ଛୋଟ ଛୁଆ ସବୁ ସେ ପାର୍କ ଫାର୍କରେ ଖେଳୁଥିବେ। ତେଣୁ ସେଇଟା ଟିକେ ଭଲ ଲାଗେ ଏଠି ଏନଭାୟରମେଣ୍ଟଟା। ତ ଏତେ ଯାଏଁ ପ୍ରାଇସ୍ ଠିକ୍ ଥିଲା। 2022ରେ ଯେତେବେଳେ ମାର୍ଚ୍ଚ ମାସେ ଆମେ ଇଏ କଲୁ, ରେଣ୍ଟ ଆଉ ଥରେ ଏଗ୍ରିମେଣ୍ଟ ଇଏ କଲୁ, ସେତେବେଳେ ଯେହେତୁ ଅଲରେଡ଼ି ଘର ଫର ସେଟଅପ୍ କରିଥିଲୁ, ଆଉ ଚେଞ୍ଜ କରିକି ଆଉ ଗୋଟେ ଜାଗା ଯିବାକୁ ସେତେବେଳେ ବହୁତ ମାନେ ଡିଫିକଲ୍ଟ ଥିଲା। ତ ଆମେ ଭାବିଲୁ ଆଉ ଥରେ ଲିଜ୍ଟା ଏଗ୍ରିମେଣ୍ଟ ଆଉ ଥରେ ବଢ଼େଇ ଦେବୁ, ଆଉ ଜଷ୍ଟ ଆଉ ମାସେ ଥାଏ ଆମେ ବଢ଼େଇଲୁ। ସେତେବେଳେ ଯେଉଁ ବେସ୍ ପ୍ରାଇସ୍ଟା ବଢ଼ିଲା, ଆଗରୁ ଥିଲା 1146, ସେଟା ହଠାତ୍ ବଢ଼ିଲା 1374, ତାମାନେ $230 ଆରାଉଣ୍ଡ ଖାଲି ବେସ୍ ରେଣ୍ଟଟା ବଢ଼ିଲା। ସେଇ ସେମ୍ ଘର, ସେମ୍ ଲୋକାଲିଟି। ଆଉ ତେଣୁ ଏଇଥିରୁ ଇଏ କରିପାରୁଥିବେ ଯେ କେମିତି ରେଣ୍ଟଟା ବୁଷ୍ଟ ହେଇ ଚାଲିଛି ପ୍ରତି ଇୟରରେ। ତ ଅଲ୍ ଟୋଟାଲ ଏବେ ଆସିଯାଉଛି $1452, ମାନେ $1450 ପାଖାପାଖି, ଇନକ୍ଲୁଡ଼ିଂ ବାକି ଚାର୍ଜ। ତ ଆରାଉଣ୍ଡ 1500 କହିପାରିବା। ସେ ଯେଉଁ ଆଡ଼ିସନାଲ୍ ଚାର୍ଜଟା ସେଇଟା ଆପଣଙ୍କର ରହୁଛି ସ୍ୱେରେଜ ଚାର୍ଜ, ଯେଉଁ ପାଣି ୟୁଜ୍ କରୁଛନ୍ତି ସେ ଯେଉଁ ଯାଉଛି ସବୁ ଇଏରେ ସେ ଚାର୍ଜ, ପ୍ଲସ୍ ଆପଣଙ୍କର ରହୁଛି ଭ୍ୟାଲେଟ୍ ଟ୍ରାସ୍ ଉଠେଇକି ନିଅନ୍ତି, ଅଳିଆ ଆପଣ ରଖିଦେଲେ ସେମାନେ ଆସିକି ନେଇଯାଆନ୍ତି, ଆଉ ତାଙ୍କର କ'ଣ ମେଣ୍ଟେନାନ୍ସ ଫି ଥାଏ, ସେଇଗୁଡ଼ା ୟୁଜ୍ କରି ତ ଆରାଉଣ୍ଡ ଏବେ 1 BHKଟା ଆପଣଙ୍କର 1500 ଆରାଉଣ୍ଡ ପଳେଇ ଆସୁଛୁ। ଯଦିଓ ଆମେ ଅଲରେଡ଼ି 3 ବର୍ଷ ହେଲା ରହୁଛୁ, ସେମିତି ନାହିଁ ଯେମିତି ଆମର ଇଣ୍ଡିଆରେ ଆମେ ରହି ଘରେ ମୁଁ ରହିଲିଣି ଏତେ ଦିନ ହେଲା, ଟିକେ ଏତେ ମାନେ ରେଣ୍ଟ ବଢ଼ାଅନି, ସେଇଟା ଏଠି ହେଇପାରିବନି। ତ ଯେଉଁମାନେ ବି ନୂଆ ଆସୁଛନ୍ତି, ରିଆଟାରେ ନେବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ଯେ ରେଣ୍ଟର ମାନେ ଯେଉଁ ଇନକ୍ରିଜଟା ଏଇଭଳିଆ ହେଇ ଚାଲିଛି। ତ ହୁଏତ ଏବେ ଅଲରେଡ଼ି 2-3 ମାସ ହେଇଗଲାଣି, ଏବେ ଯେଉଁମାନେ 1 BHK ନେବେ 1500 1600 ତଳକୁ କେଉଁଠୁ ପାଇବେ ହିଁ ନାହିଁ ନୂଆ ଯେଉଁମାନେ ଲିଜ୍ ଏଗ୍ରିମେଣ୍ଟ ନେବେ। ତ ଇଣ୍ଡିଆନ୍ କରେନ୍ସିରେ ଯଦି ମୁଁ 1500 ଏବେ କନଭର୍ଟ କରିବି, ସେଟା 1 ଲାଖ ଏବୋଭ ହିଁ ହେବ। ତେଣୁ ଘର ଭଡ଼ାଟା ଯେତେବେଳେ ଖାଲି ପ୍ରତି ମାସ ଦିଆଯାଏ, ସେତେବେଳେ ଟିକେ ଟିକେ ନୁହେଁ ବହୁତ ବାଧେ କି ଖାଲି 1 BHK ପାଇଁ ଆମେ ଏତିକି ଦେଉଛୁ। ଯଦିଓ USA wise ସେଟା ମାନେ ଏତେ ଇଏ ନୁହେଁ, ବଟ୍ ଆଗକୁ ଯଦି ଲକ୍ଷ୍ୟ କରିବା 2 ଇୟର୍ସ ତଳେ କ'ଣ ଥିଲା, ତା ପାଇଁ ଏଇଟା ବହୁତ ବଢ଼ିଛି, $300 around monthly ପୁରା ବଢ଼ିଛି ସେଇଟା। ତ ତେଣୁ ଏଇଟା ଖାଲି ଜଣାଇବାର ଥିଲା ଯେ ରେଣ୍ଟ କେମିତି କ'ଣ ଆମେ ଦେଉଛୁ। ଆଉ ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. Follow କରୁଛନ୍ତି ଚ୍ୟାନେଲକୁ, ଯେତିକି ବି ଭ୍ୟୁ ଆସୁଛି, ଯେତିକି ବି ଲାଇକ୍ ଆସୁଛି, ଯେଉଁମାନେ ବି ଅଛନ୍ତି ସବସ୍କ୍ରାଇବର। ଆଉ ଚାଲନ୍ତୁ, ଏବେ ଅଲରେଡ଼ି ଟାଇମ୍ ହେଇଗଲା 6ଟା 15-20 ହେଇଗଲାଣି। ଆଉ ଟିକେ ଖରା ଗଲେ ଟିକେ ବାହାରକୁ ଯିବା ଆମର ୱାକ୍ କରିବାକୁ, ତାପରେ ଆସିଲେ ମୁଁ ଦେଖୁଛି। ତ ଯେହେତୁ କଲ୍ ସରିଯାଇଛି, ଏବେ ବସିଛୁ, ଚାଲିବାକୁ ତ ଯାଇନୁ, ତ ବସିକି ଆମେ ଦୁଇ ଜଣ ଏଠି ଟିକେ ଖଟି ମାରୁଥିଲୁ। ମାମ୍ ଏଠି ବସିଛନ୍ତି, ତ ଆମେ ଏଠି ବସିଛୁ। ତ ଜଣେ କମେଣ୍ଟ ଆମେ ଦେଖୁଥିଲୁ, ଜଣେ ଦେଇଛନ୍ତି, ଭାଇ ଭିଡ଼ିଓରେ ସାଉଣ୍ଡ ଆସୁନି ମାନେ ଭିଡ଼ିଓରେ। ତ ମୁଁ ଚେଷ୍ଟା କରିବି ଏଥର ଭିଡ଼ିଓ ଗୁଡ଼ାରେ ଟିକେ ସାଉଣ୍ଡ ଅଧିକା ବଢ଼େଇବା ପାଇଁ। ମୋତେ ଲାଗୁଛି ମୁଁ ସମସ୍ତଙ୍କ କାନକୁ ବେଶୀ ଶୁଭିବ ବୋଲି ମୁଁ ସେଥିପାଇଁ ଆହୁରି ଟିକେ କମେଇ ଦେଉଛି ଗୋଟେ ଗୋଟେ ଜାଗାରେ, ସେଇଥିପାଇଁ ବୋଧେ ସାଉଣ୍ଡ ଟିକେ ଆସୁନି। ତ ଆମେ ବି କଥା ହେଉଥିଲେ କି କ'ଣ ଗୋଟେ ଫନି ଜିନିଷ ବିଷୟରେ କଥା ହେବା, କିନ୍ତୁ ଫନି ଜିନିଷ କିଛି ଏବେ ଦିମାଗକୁ ଆସୁନି ହେଲା।
କିନ୍ତୁ ଆମକୁ ତ କଣ୍ଟେଣ୍ଟ କରିବାର ଅଛି, କଣ୍ଟେଣ୍ଟ ନ କଲେ ଆଟଲିଷ୍ଟ ଟାଇମ୍ ତ ଡ୍ୟୁରେସନ୍ ଯିବାର ଅଛି। ତେଣୁ ମୁଁ ଯେମିତି ଏବେ କଥା ହେଉଛି, ସେଇ ଟାଇମ୍ରେ ଅଲରେଡ଼ି ଗୋଟେ ମିନିଟ୍ ମୋର ହେଇସାରିଲାଣି। ତେଣୁ ଏଇଟାକୁ ବି ମୁଁ ପକେଇଦେବି। ମୁଁ ଜାଣିଛି ଆପଣମାନେ ଦେଖିବେ ହେ କିଛି ନାହିଁ ଏଟାରେ, କଣ ପାଇଁ ଦେଖିଲେ, 1 ମିନିଟ୍ ଟାଇମ୍ ଲସ୍ ହେଲା, କିନ୍ତୁ ତଥାପି ମୁଁ ଏଇଟା ଦେଖିକି ପକେଇଦେବି। ତ କାଲି ଯେମିତି ଏଇ ଜିନିଷଟା ଆଣିଥିଲେ, ତ ମୁଁ ଦେଖେଇଥିଲି ଖୋଲିକି, ତ ଆଜି ଟିକେ ଏଇଟାକୁ ଟ୍ରାଏ କରିବା ହେଉଛି କି ନାହିଁ, ନହେଲେ ପୁଣି ରିଟର୍ନ କରିବାକୁ ପଡ଼ିବ। ତ ଏବେ ମୁଁ ମାନୁଆଲ୍ ନେଇ ଆସିଛି, ମାନୁଆଲ୍ରେ ଖୋଲିକି ମାନେ ପଢ଼ିବାକୁ ପଡ଼ିବ, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ। ତାପରେ ମୁଁ ଚଲେଇବି ଏଟାକୁ, ଦେଖିବା। ଗୋଟେ ସବୁଠୁ କୁଚାମୁଚା ହେଇଥିବା ଡ୍ରେସଟା ଗୋଟେ ଆମେ ସିଲେକ୍ଟ କରୁଛୁ, ସେଇଟାରେ ମାରିକି ଦେଖିବା କାମ ଦେଉଛି କି ନାହିଁ। ହେଲା, ଡାଇରେକ୍ଟ ଏଇଠୁ ପାଣି ଦେଇଦେବି।
ସ୍ଲୋ।
ତ ପାଣିଟା ଦେଇଦେଇକି ଏଟାକୁ ପୁରା ବନ୍ଦ କରିଦେବା। ତ ଏବେ ଅଲରେଡ଼ି ରେଡ଼ି ହେଇଗଲା, ପାଣିଟା ଗରମ ହେଇକି ସୁଇଚ୍ଟା ଇଏ ହେଇଯାଇଛି। ତ ଏବେ ଆମେ ଏଠୁ ଇଏଟା ଖୋଲିକି ଯେଉଁଠି କପଡ଼ାଟା ଥିବ ସେଇଠି ଏବେ ଆମକୁ ଆଇରନ୍ କରିବାର ଅଛି। ଚାଲ ଦେଖାଉଛି। ତ ଟେଷ୍ଟିଂ ତ ଟିକେ ହେଲା, ବଟ୍ ଏତେ ସାଟିସ୍ଫ୍ୟାକ୍ସନ୍ ନାହିଁ ଏ ପ୍ରଡକ୍ଟର, ହେଲା କି?
मजा नहीं आ रहा है।
କଲୁ, ବଟ୍ ଆମର ଯେମିତି ସେ ତଳେ ରଖିଦେଇକି ଲୁଗାଟା ତାପରେ ଆଇରନ୍ ଏମିତି ଘଷି ଦବ ଘଷି ଦବ, ସେମିତି ହେଇପାରିଲାନି। ତ ଏବେ ଭାବୁଛୁ ଯେ ରିଟର୍ନ କରିଦେବୁ, ଯା ନର୍ମାଲ ଆଇରନ୍ ଦେଇଦେବୁ ନା ଏଇଟା ରଖିବୁ। ତ ଆମେ ଡିସାଇଡ଼୍ ନ କରିପାରିଲେ ମୁଁ ଭାବୁଛି ଆମେ କଏନ୍ ଟସ୍ କରିଦେବା, ହେଲା। ତ ସବୁଠୁ ବେଷ୍ଟ ହେଉଛି ଆକ୍ଚୁଆଲି ଆର ଆଇରନ୍। ଇଏ ଭାଇ ଟିକେ ଟିକେ ଖାଲି ଇଏ କି ତାର ଆମକୁ ଆସୁନି କରିବାଟା। ଦେଖିବା ୟୁଟ୍ୟୁବରେ ଦେଖି ଆଉ ଥରେ ଟ୍ରାଏ କରିବି, ଯଦି ନହେଲା ଆକୁ ରିଟର୍ନ କରିଦେବା, ହେଲା। ସୋ ଏବେ ସେ ଅର୍ଡ଼ରଟା ରିଟର୍ନ ପକେଇ ଦିଆହେଉଛି, ରିଟର୍ନ ଅର୍ ରିପ୍ଲେସ୍ ଆଇଟମ୍। ତ ରିଟର୍ନ କଲାବେଳେ ଟିକେ ମିଛ କହିବାକୁ ପଡ଼େ, କାରଣ ଯଦି ଲେଖିଦେବ ଯେ ମାନେ ଖାଲି ଏମିତି ରିଟର୍ନ କରୁଛୁ, ସେ ତୁମକୁ $5 କି $6 ପକେଇଦେବେ ଯେ ତାର ସିପିଂ ଚାର୍ଜେସଟା ରିଟର୍ନ ହେବ ଯେଉଁ। ତେଣୁ ସବୁଠୁ ବେଷ୍ଟ ହେଉଛି ଚୁଜ୍ କରିବ ମିସିଂ ଅର୍ ବ୍ରୋକେନ୍ ପାର୍ଟ, ତାପରେ ଲେଖିଦେବ not working. ଟିକେ ଏମିତି କରିବାକୁ ପଡ଼ିବ, ଆଉ କ'ଣ କରିବ, ଜିନିଷଟା ଆସିଛି ଯେତେବେଳେ ଇଏ ହେଉନି। ତାପରେ କଣ୍ଟିନ୍ୟୁ କରିବା। ତାପରେ ଏଠି କହୁଛି replace with exact item, no, I need refund, refund to Amazon, no, refund to the card, then continue. Continue କଲା ପରେ ସେ ଆସିବ ଡ୍ରପ୍ ଅଫ୍, ନା ଡ୍ରପ୍ ଅଫ୍ ନୁହେଁ, ସେ ଆସିବ UPS drop off point, UPS pickup, Amazon locker. ତ ଏବେ ଭିଡ଼ିଓଟା ସେଇଠି ଯେଉଁ ସୁଟ୍ କରିଥିଲି ମଝିରୁ କାଟି ଦେଇକି ଏଠି ପଳେଇଲି ଚାଲିବାକୁ। ଆକ୍ଚୁଆଲି ଗୋଟେ କଥା କହନ୍ତିନି, ଅତି ବୁଦ୍ଧିରେ କାଉ ଆପଣ ପୂରଣ କରିବେ। ତେଣୁ ମୁଁ ଯେଉଁ ବେଶୀ ବୁଦ୍ଧି ଦେଖେଇକି ସବୁବେଳେ ରିଟର୍ନ କରିଦେଉଥିଲି, ତ ଏବେ ଆମାଜନ୍ ଟିକେ ଚେକ୍ ମାରିଦେଇଛି, ମାନେ ରିଟର୍ନ କରିହେବ, ସବୁ ପଇସା ରିଟର୍ନ ହେବ, ବଟ୍ ତ ମୁଁ ଯାଇକି ଟିକେ ବାଟରେ ସେଇଟାକୁ ଡ୍ରପ୍ ଅଫ୍ କରିବାକୁ ପଡ଼ିବ। ତ ମୁଁ ଅଲରେଡ଼ି ରିକ୍ୱେଷ୍ଟଟା ରେଜ୍ କରିଦେଇଛି। ତ କାଲି 24 ଘଣ୍ଟା ଟାଇମ୍ ଦେଇଛନ୍ତି, ତାଙ୍କର ଗୋଟେ ଲକର୍ ଅଛି ଏଠି, ତ ସେଇଠି ଯାଇକି ଦେବାକୁ ପଡ଼ିବ। ତା ପାଇଁ ଗୋଟେ ପ୍ରିଣ୍ଟ ଆଉଟ୍ଟା କାଢ଼ିବାକୁ ପଡ଼ିବ, ଯେଉଁଟା ରିଟର୍ନ ଲେବୁଲଟା। ତ ସେଇଟା ମୁଁ ଅଲରେଡ଼ି ଆମର ଏଇଠି ରିଆଟା ଯେଉଁଟା ଅଛି ତା ଭିଲେଜ ଅଫିସରେ ଦେଇଦେଇଛି, ତ ସେମାନେ ପ୍ରିଣ୍ଟ କରିକି ଦେବେ। ହେଲେ କାଲି ଲଗେଇକି କାଲି ଆଫ୍ଟରନୁନ୍ରେ ଯାଇକି ସେଇଟା ଦେଇଦେବି। ଆଉ କେମିତି ସେଇଠି ଦେଉଛି ମୁଁ ଦେଖେଇବି। ଏବେ ଇଭିନିଂ ହେଇ ଆସିଲାଣି, ତ ମୁଁ କିଛି କହିପାରୁନି। ତ ଯାହା ହଉ ସେ କାମଟା ହେଇଗଲା। ତାପରେ ଅଲଗା ଆଇରନ୍ଟା ଦେଖିକି ଟିକେ ଅର୍ଡ଼ର ଦେବାକୁ ପଡ଼ିବ। ଆଉ ତ ଏବେ ଡିନର ସରିଲା। ଆଜି ଟିକେ ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ବହୁତ, ସେଥିପାଇଁ ଆଜି ଅଫସୋର କଲ୍ଟାକୁ ମୁଁ ଟିକେ ବନ୍ଦ କରିଦେଲି, ମାନେ ମେଲ୍ ଫେଲ୍ କରିଦେଲି, କାମ କ'ଣ ଷ୍ଟାର୍ଟ କରିବା କଥା। ତ କଲ୍ ଆଜି ନେବିନି, ସକାଳେ ଉଠିଲେ ନେବି। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆଜି ଭିଡ଼ିଓଟା ଏଇଠି ରଖୁଛି। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି କାଲିର ଭିଡ଼ିଓରେ, ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.